ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି କାର୍ଯ୍ୟ ବିଷୟରେ ଜାଣିବା ଯାହା ପ୍ରତ୍ୟେକ ମହିଳାମାନେ ଏହିପରି ଭୁଲ କରିଥାନ୍ତି। ସେଗୁଡ଼ିକୁ ସୁଧାରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ, ଆପଣଙ୍କର ଧନ ଅପବ୍ୟୟ ହେବ ନାହିଁ, ସଞ୍ଚିତ ହୋଇ ରହିବ। ମହିଳାମାନେ ଶାଢ଼ୀ ପିନ୍ଧିଥାନ୍ତି, ସେହି ଶାଢ଼ୀର କାନି ରହିଥାଏ, ଯାହା ମୁଣ୍ଡରେ ପକାନ୍ତି ତ ଓଢ଼ଣା କୁହାଯାଏ। ଯେତେବେଳେ ମହିଳାମାନେ କାମ କରୁଥିବେ, ସେତେବେଳେ ସେହି କାନିରେ ହାତ ପୋଛି ଦିଅନ୍ତି। ଖାଇସାରିବା ପରେ ମଧ୍ୟ ହାତ ମୁହଁକୁ ଶାଢ଼ୀର କାନିରେ ପୋଛନ୍ତି। ବାସନ ବା କୌଣସି ବସ୍ତୁ ଦରକାର ହୁଏ ତ ସେହି କାନିରେ ପୋଛି ଦିଅନ୍ତି। ଆଜିକାଲି ନୁହେଁ, ବହୁତ ଦିନରୁ ଏହା ସବୁ ଦେଖୁଥିବେ। ଏହିପରି ହାତ ମୁହଁକୁ କାନିରେ ପୋଛନ୍ତି ନାହିଁ। ଅପରିଷ୍କାର ବସ୍ତୁକୁ ପିନ୍ଧିଥିବା ଶାଢ଼ୀର କାନିରେ ପୋଛାଯାଏ ନାହିଁ। ଯଦି ଆପଣ ମଧ୍ୟ ଏହିପରି ଭୁଲ କରୁଛନ୍ତି ତ ଆଜିଠାରୁ ଏହିପରି କରନ୍ତୁ ନାହିଁ। କାରଣ ଆମ ଶରୀରର ଅଙ୍ଗଗୁଡ଼ିକ ଯେପରିକି ମସ୍ତିଷ୍କ, ଏହି ଅଙ୍ଗଟି ଶୁଦ୍ଧ ବା ପବିତ୍ର ରହିବା ଦରକାର, କାରଣ ବ୍ରହ୍ମାଣ୍ଡର ସଞ୍ଚାର କରିଥାଏ। ସେହିପରି ପିନ୍ଧିଥିବା ଶାଢ଼ୀର କାନି ମଧ୍ୟ ଶୁଦ୍ଧ ଓ ସ୍ୱଚ୍ଛ ହେବା ଦରକାର। ଶାଢ଼ୀର କାନି ବା ଓଢ଼ଣାର କେତେକ ଧାର୍ମିକ, ପୌରାଣିକ ବା ଲୋକମାନ୍ୟତା ରହିଛି। କୌଣସି ବିବାହ କାର୍ଯ୍ୟରେ ଗଠବନ୍ଧନ କରାଯାଏ, ଏହି କାନିରେ ହିଁ କରାଯାଏ। ସ୍ତ୍ରୀର କାନିରେ 5ଟି ସାମଗ୍ରୀ ପକାଇ ଗଣ୍ଠି ପକାଯାଏ। ପୁରୁଷର ଗାମୁଛାର କୋଣରେ ବନ୍ଧାଯାଏ। ଏହିପରି ବିବାହ କାର୍ଯ୍ୟରେ ପଣତ କାନିକୁ ବ୍ୟବହାର କରାଯାଏ। ସବୁ ଧର୍ମରେ କାନି ବା ଓଢ଼ଣାକୁ ଅଧିକ ମାନ୍ୟତା ଦେଇଥାନ୍ତି। ମନ୍ଦିରକୁ ଗଲାବେଳେ ମହିଳାମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି। ପଞ୍ଜାବୀମାନେ ସାଲୱାର ପିନ୍ଧନ୍ତି, କିନ୍ତୁ ଗୁରୁଦ୍ୱାର ଗଲାବେଳେ ମହିଳାମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଯଦି କୌଣସି ବଡ଼ ଲୋକଙ୍କୁ ମୁଣ୍ଡରେ ଓଢ଼ଣା ଦେଇ ହାତରେ କାନିକୁ ଧରି ଚରଣ ସ୍ପର୍ଶ କରାଯାଏ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ବ କାଳରେ ପଣତ କାନିକୁ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ବାସ କୁହାଯାଉଥିଲା। ତେଣୁ କାନିକୁ ଯେତେ ସ୍ୱଚ୍ଛ ବା ସଫା ରଖିପାରିବେ। ଆଗକାଳର ଲୋକେ ଦୈନିକ ଖର୍ଚ୍ଚ ପାଇଁ ପଇସାକୁ କାନିରେ ବାନ୍ଧୁଥିଲେ। ଭଗବାନ ସତ୍ୟନାରାୟଣଙ୍କ ବ୍ରତ କଥା ଶୁଣିବାକୁ ଗଲେ ପ୍ରସାଦକୁ କାନିରେ ଦିଅନ୍ତି ବା ପଣତ କାନି ଦେଖାଇଲେ ଭୋଗ ଦିଅନ୍ତି। ଭଗବାନଙ୍କ ପ୍ରସାଦ ଯେତେବେଳେ ଆମେ କାନିରେ ଆଣିଥାଉ, ସେହି କାନିରେ ନାକ ପୋଛିବା, ଖାଇସାରିବା ପରେ ହାତ ମୁହଁ ପୋଛିବା, ଏହିପରି କରିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ। ଆଜିଠାରୁ ଏହିପରି ଭୁଲ କରୁଥିଲେ ସୁଧାରିବାକୁ ଚେଷ୍ଟା କରନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ। ଶାଢ଼ୀର ଅନ୍ୟ ଏକ ପୌରାଣିକ କାହାଣୀ ରହିଛି। ଭଗବାନ ରାମଚନ୍ଦ୍ର ବନବାସ ସମୟରେ ତପ ବା ଧ୍ୟାନ କରୁଥିଲେ। ମାତା ସୀତା ସେତେବେଳେ ଅପେକ୍ଷା କରୁଥିଲେ। ଭଗବାନ ଯେତେବେଳେ ଭୂମିରେ ପାଦ ରଖିବେ, ମାତା ସୀତା ପଣତ କାନି ବିଛାଉଥିଲେ। ତପରୁ ଉଠି ସାରିବା ପରେ ପାଦ କାନିରେ ପକାଉଥିଲେ। ଭଗବାନ କରିଥିବା ଜପ ତପର ପୁଣ୍ୟ ମିଳୁଥିଲା। ସେହି କାନିକୁ ମୁଣ୍ଡରେ ଓଢ଼ଣା ଦେଉଥିଲେ। ଏହିପରି ସ୍ନେହ ମମତା ବଢ଼ିଥାଏ। ତେଣୁ କାନିର ଅଧିକ ମହତ୍ତ୍ୱ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।